ଘଟଗାଁ ବ୍ଲକ ମେସିନରେ ଚାଲିଛି ମନରେଗା ରାସ୍ତା ନିର୍ମାଣ କାର୍ଯ୍ୟ, ପ୍ରଶାସନ ନୀରବ ଦ୍ରଷ୍ଟା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାର ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ 100 ଦିନର କର୍ମ ଯୋଗାଣ ପାଇଁ ପ୍ରଣୟନ କରିଛନ୍ତି ମନରେଗା ଯୋଜନା। କିନ୍ତୁ ଏହି ଯୋଜନାର ସଠିକ ରୂପାୟନ ହେଉନଥିବାରୁ ଏହି ଯୋଜନା ଦିଗହରା ହେଉଥିବା ଅନେକାଂଶରେ ଦେଖିବାକୁ ମିଳୁଛି। ଏମିତି ଏକ ନିର୍ମାଣ କାର୍ଯ୍ୟର ପ୍ରମାଣ ଲାଗିଛି ଆମ ହାତରେ। ସରକାରଙ୍କ ନିୟମ ଅନୁଯାୟୀ ଏହି ନିର୍ମାଣ କାର୍ଯ୍ୟ ଶ୍ରମିକମାନଙ୍କ ଦ୍ୱାରା ହେବା କଥା। ପୁନଶ୍ଚ କାର୍ଯ୍ୟ ଆରମ୍ଭ ପୂର୍ବରୁ ସୂଚନା ଫଳକ ମରାହେବ ନିୟମ ରହିଛି। ମାତ୍ର ଘଟଗାଁ ବ୍ଲକ ବଡ଼ଜାମପଶି ପଞ୍ଚାୟତ ଆଖୁପାଳ ଗ୍ରାମରେ ଚଳିତ ଆର୍ଥିକ ବର୍ଷରେ ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରୁ ଗୌତମ ନାୟକଙ୍କ ଘର ପର୍ଯ୍ୟନ୍ତ ନରେଗା ଯୋଜନାରେ ଚାଲିଥିବା ରାସ୍ତା କାର୍ଯ୍ୟରେ ସରକାରୀ ନିୟମର ଖୁଲମଖୁଲା ଉଲ୍ଲଂଘନ କରାଯାଉଛି। ଗ୍ରାମବାସୀଙ୍କୁ ନିର୍ମାଣ ଅନୁଦାନ ବାବଦରେ ଅନ୍ଧାରରେ ରଖିବା ପାଇଁ ସୂଚନା ଫଳକ ନିର୍ମାଣ କରାଯାଇଥିଲେ ବି କାର୍ଯ୍ୟର ସୂଚନା କିଛି ଲେଖାଯାଇ ନାହିଁ। ପୁନର୍ବାର ଏହି କାର୍ଯ୍ୟଟି ଗ୍ରାମର କିଛି ବିଜେଡି କୁଜି ନେତା, ବ୍ଲକର ଜଣେ ଛାମୁଆ ନେତାଙ୍କ ପ୍ରରୋଚନାରେ ଟ୍ରାକ୍ଟର ଲଗାଇ କାର୍ଯ୍ୟ ସମ୍ପାଦନ କରାଯାଉଛି। ଶ୍ରମିକ ନିୟୋଜିତ କରାଯାଇ ନାହିଁ। ପୁନଶ୍ଚ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଗ୍ରାମର ଜଣେ ଆଦିବାସୀ ଲୋକଙ୍କ ପଟ୍ଟାଭୁକ୍ତ ଜମିରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଥିଲେ। ଫଳରେ ସମ୍ପୃକ୍ତ ଲୋକ ଥାନାର ଦ୍ୱାରସ୍ଥ ହେବାରୁ ଆପୋଷ ବୁଝାମଣା ହେବା ପରେ ପଟ୍ଟାଭୁକ୍ତ ଜମିରେ ରାସ୍ତା ନିର୍ମାଣ ବନ୍ଦ ରଖିବା ପାଇଁ ପୋଲିସ ନିର୍ଦ୍ଦେଶ କରିବା ପରେ ରାସ୍ତା ନିର୍ମାଣ ଅଗ୍ରସର କରିବା ଅପେକ୍ଷାରେ ରହିଛନ୍ତି ସମ୍ପୃକ୍ତ ଠିକାଦାରମାନେ। ତେଣୁ ଘଟଗାଁ ବିଡ଼ିଓ ଓ ଜିଲ୍ଲା ପିଡି ଡିଆରଡିଏ ଏଥିପ୍ରତି ଦୃଷ୍ଟି ଦେଇ ଏହି ନିର୍ମାଣ କାର୍ଯ୍ୟକୁ ସରକାରୀ ନିୟମ ଅନୁଯାୟୀ କରାଇବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।